ନେତାଙ୍କ ମଧ୍ୟରେ ଚାଲିଛି କାଦୁଅ ଫୋପଡ଼ା ଫୋପଡ଼ି। ଦୁଇ ହତ୍ୟାକାଣ୍ଡରେ ପ୍ରାଣ ହରାଇଥିବା କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କ ଶ୍ରଦ୍ଧାଞ୍ଜଳି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତିର କଥା ଦୋହରାଇବା ସହିତ 2018ରେ ନୃତାଙ୍ଗ ଗ୍ରାମର ବିକାଶ ଜେନାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ବେଳେ ଏହି ଦୁର୍ନୀତିର ରହସ୍ୟ ଖୋଲିବାକୁ ସଂଗ୍ରାମ କରୁଥିବା କୁଳମଣି ଏବଂ ତାଙ୍କ ସହଯୋଗୀ ଦିବ୍ୟସିଂହଙ୍କୁ ମଧ୍ୟ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା କହିଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଯୋଗ୍ୟ ପାତ୍ରମାନଙ୍କୁ ମିଳୁ, ଏହାର ନିର୍ଣ୍ଣାୟକ ଲଢ଼େଇ ଆମେ ନିଶ୍ଚିତ କରିବୁ।
ଆଉ କିଛି ସମୟ ପୂର୍ବରୁ ଆପଣ କହିଲେ ପ୍ରଧାନମନ୍ତ୍ରୀଙ୍କ କଥା ଜଣାଇଛନ୍ତି ମାହାଙ୍ଗା।
ଏ ଦୁର୍ଘଟଣା ଘଟିବା ପରଦିନ ଏ କଥାକୁ ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କର, ମାନନୀୟ ଗୃହମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲି। ଓଡ଼ିଶାରେ ରାଜନୈତିକ ହିଂସାର କଥା କହିଥିଲି। ଉଭୟ ନେତା ୟା ପାଇଁ ଚିନ୍ତା ପ୍ରକଟ କରିଥିଲେ। ମୁଁ ସେଇ ପାଇଁ କହୁଛି, ଏ ଘଟଣାର ଆମର ଆଶା ଏଠିକାର ସମ୍ବିଧାନକୁ ବିଶ୍ୱାସ ରଖୁଥିବା ବ୍ୟବସ୍ଥା ଉପରେ ଏ କଥାକୁ ନିର୍ଣ୍ଣାୟକ ମୋଡ଼କୁ ନିଆଯିବ।
ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ କଥାର ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି ପକ୍ଷରୁ ମାହାଙ୍ଗା ଡାକବଙ୍ଗଳାଠାରେ ସାମ୍ବାଦିକ ସମ୍ମିଳନୀରେ ଏହି ଦୁର୍ନୀତି ଅଭିଯୋଗ କିଏ କରିଥିଲେ ତାହାର ପ୍ରମାଣ ଦେଇଛନ୍ତି ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକ। ବିଜେପି ନେତା ଯେଉଁ ଅଭିଯୋଗ କରିଛନ୍ତି, ତାର ଜବାବ ମଧ୍ୟ ବିଜେଡି ନେତା ରଖିଛନ୍ତି। କହିଛନ୍ତି କି ବିଜେପି ଦଳର ନେତାମାନେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଜନହିତକର କାର୍ଯ୍ୟକୁ ସହ୍ୟ କରିନପାରି ତାଙ୍କୁ ବଦନାମ କରିବା ଏବଂ ଏହି ହତ୍ୟାକାଣ୍ଡରେ ଫସାଇବା ପାଇଁ ହୀନ ରାଜନୀତି କରି ବାହା ବାହା ନେବାକୁ ଚେଷ୍ଟା କରୁଛନ୍ତି। ଆହୁରି ମଧ୍ୟ କହିଛନ୍ତି କି ବିଜେପିର ଏହି ଚାଲ କେବେ ସଫଳ ହେବାକୁ ଦିଆଯିବ ନାହିଁ।
ଉଦ୍ଦେଶ୍ୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆଜି କୁଳମଣି ବାବୁଙ୍କ ଉଦ୍ଦେଶ୍ୟରେ ଆସିଥିଲେ ଶ୍ରଦ୍ଧାଞ୍ଜଳି ସଭାରେ। ସେ ସେଠି ଯେଉଁ ଦୁଇଟି ମୁଖ୍ୟ ଆରୋପ ଲଗେଇଥିଲେ, ଆମର ମାନ୍ୟବର ମନ୍ତ୍ରୀ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଛି, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ, ମିଥ୍ୟା। ବିଜେପି ଆକୁ ଅଯଥା ରାଜନୀତି କରୁଛି। ମାନ୍ୟବର ମନ୍ତ୍ରୀଙ୍କର ମାହାଙ୍ଗାରେ ଯେଉଁ ସୁନାମ ରହିଛି, ତାକୁ ବଦନାମ କରିବାକୁ, ବିଶେଷ କରି ପୂର୍ବ ଓଡ଼ିଶାରେ ଏକ ଜନ ଆନ୍ଦୋଳନ ସୃଷ୍ଟି କରିବା ପାଇଁ ଯେଉଁ ପ୍ରୟାସ କରୁଛି, ତାହା କେବେ ସମ୍ଭବ ହେବ ନାହିଁ। ଏହା ସତ୍ୟ, ଯୁଗେ ଯୁଗେ ସତ୍ୟ, ଏହା ମିଥ୍ୟାରେ ପରିଣତ ହେବ।
ଇନ୍ଦିରା ଆବାସ ଦୁର୍ନୀତି ନେଇକିନି ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି ଆଗରୁ କୁଳମଣି ବାବୁ ଯାଇ
ଦ୍ୱିତୀୟ କଥା, ଇନ୍ଦିରା ଆବାସ ଉପରେ ମୁଁ ଏତିକି କହି ରଖିବାକୁ ଚାହେଁ, ଯେତେବେଳେ 17 ମସିହାରେ ପୂର୍ବତନ ସମିତି ସଭ୍ୟ ଆନନ୍ଦପୁର ଏବଂ ସରପଞ୍ଚ ବରାଇପୁର ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଗ୍ରାମୀଣ ବିକାଶଙ୍କ ପାଖରେ ଅଭିଯୋଗ କରିଥିଲେ, ସେ ସମୟରେ ଗୋଟେ ଇନକ୍ୱାରି ହେଇଥିଲା। ସେ ଇନକ୍ୱାରିର ରିପୋର୍ଟ ଆମର ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ଦେଇଥିଲେ, ରାଜ୍ୟ ସରକାର ତାକୁ କେନ୍ଦ୍ରକୁ ପଠାଇ ଦେଇଥିଲେ ଏବଂ ସେ ରିପୋର୍ଟରୁ ଆମର ଧର୍ମେନ୍ଦ୍ର ବାବୁ ବୁଝିପାରିବେ ଓଡ଼ିଶାରେ ଇନ୍ଦିରା ଆବାସ ଦୁର୍ନୀତି ବା ବିଶେଷ କରି ମାହାଙ୍ଗାରେ ହେଇଛି କି ନ ହେଇଛି।
ମାହାଙ୍ଗାରୁ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା। ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ସାଇ ମେଡିସିନ ଷ୍ଟୋର। ଖୁବ୍ କମ ଦିନ ମଧ୍ୟରେ ଆପଣମାନଙ୍କୁ ଭଲ ସେବା ଯୋଗାଇ ଆପଣଙ୍କ ପ୍ରିୟ ହୋଇପାରିଛି ସାଇ ମେଡିସିନ ଷ୍ଟୋର। ଆପଣମାନଙ୍କ ଭଲ ପାଇବା ଏମିତି ବଜାୟ ରହୁ ଆଉ ଆପଣଙ୍କୁ ଆହୁରି ଅନେକ ଭଲ ସେବା ଯୋଗାଇବା ପାଇଁ ସାଇ ମେଡିସିନ ଷ୍ଟୋର ତାର ଚେଷ୍ଟା ଜାରି ରଖିଛି। ଆହୁରି ମଧ୍ୟ ଆପଣ ସାଇ ମେଡିସିନ ଷ୍ଟୋରରୁ ସୁଲଭ ମୂଲ୍ୟରେ ମେଡିସିନ ପାଇପାରିବେ। ସାଇ ମେଡିସିନ ଷ୍ଟୋର, କଚେରୀ ରୋଡ, ପାଲଲହଡା। ଯୋଗାଯୋଗ କରିବାକୁ ଚାହୁଁଥିଲେ 8658321857ରେ ଯୋଗାଯୋଗ କରିପାରିବେ।